Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ ଜୀବାମୃତ ବା ଅମୃତ ପାଣି ପ୍ରସ୍ତୁତ କରିବା। ଏଇ ଜୀବାମୃତ ବା ଅମୃତ ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠିକି ନେଇଛି ଫ୍ରେଶ୍ ଗୋବର 1 କିଲୋ, ଆଉ ଡିକମ୍ପୋଜର ପାଣି 1 ଲିଟର, ଆଉ କିଛି ବେସନ ଆଉ ଗୁଡ଼ ମିଶାଇକିରି ବାଟିକି ରଖିଛି। ତା ସହିତ ମୁଁ ମାନେ ଗଛ ମୂଳର ମାଟି, ଯେକୌଣସି ଗଛ ମୂଳର ମାଟି ମୁଁ 1 କିଲୋ ରଖିଛି। ସେଇଟା ହେଉଛି ମୋର ମାନେ ଯେଉଁ ମୁଁ ଡିକମ୍ପୋଜର, ଯେଉଁ କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରୁଛି, ସେଇ ମାଟି ମୁଁ ରଖିଛି। କିଚେନ୍ କମ୍ପୋଷ୍ଟ ମାଟି ମୁଁ ଏଠି କିଛି ଫ୍ରେଶ୍ ଗୋବର ଯେଉଁ ନେଇଛି, ସେଇ ଫ୍ରେଶ୍ ଗୋବରକୁ, ଫ୍ରେଶ୍ ଗୋବର ମାନେ ଗୋଟେ ଦିନର ହେଲେ ଚଳିବ, 24 ଘଣ୍ଟା କିମ୍ବା 36 ଘଣ୍ଟାର ଗୋବର ହେଲେ ଚଳିବ। ସେଇ 24 ଘଣ୍ଟା ବା 36 ଘଣ୍ଟାର ଗୋବରକୁ ମୁଁ ଏଠି କିଛି ସମୟ ଏମିତି ପୁରା ଫେଣ୍ଟି ଦେବେ ପାଣିରେ। ପ୍ରାୟ ମୁଁ ଏଠି 10 ଲିଟର ପାଇଁ ମୁଁ ପ୍ରସ୍ତୁତ କରିଛି। 10 ଲିଟର ପାଇଁ 1 କିଲୋ ଗୋବର ହେଲେ ଢେର। 1 କିଲୋ ଗୋବରରେ 10 ଲିଟର ଆମେ ଜୀବାମୃତ ପ୍ରସ୍ତୁତ କରିବା। ସେଇ ଜୀବାମୃତ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ନେଇଛି ଆମର ଯେଉଁ ବିଲ ଚଣା, ବିଲ ଚଣା ଆଉ ଗୋବର ମିଶାଇକିରି ମୁଁ ଏଇଟା ନେଇଛି। ଆପଣ ଚାହିଁଲେ ବେସନ ନେଇପାରିବେ, ମୁଁ କିନ୍ତୁ ବିଲ ଚଣା ଯେଉଁ ଅଛି, ସେ ବିଲ ଚଣାକୁ ମୁଁ ବତୁରେଇକି ତାକୁ ବାଟିଦିଏ। ସେଥିରେ କିଛି ଗୁଡ଼ ମିଶାଇକିରି ମୁଁ ବାଟିଦିଏ। ବାଟି ଦେଇକି ତାକୁ ଏଥିରେ ଫେଣ୍ଟି ଦେଇଛି। ଆପଣ ୟା ବଦଳରେ ଅଟା ନେଇପାରିବେ କିମ୍ବା ବେସନ ବି ନେଇପାରିବେ। ୟାକୁ ପୁରା ଭଲରେ ଫେଣ୍ଟି ଦେବେ। ମୁଁ ଏଠି ଗୋବର ନେଲି, ଯେଉଁ ବେସନ ବଦଳରେ ବିଲ ଚଣା ବାଟିକି ନେଇଥିଲି। ଏଇଠି ଗୋମୂତ୍ର, ଆପଣଙ୍କ ପାଖରେ ଯଦି ଗାଈ ମୂତ୍ର ଥିବ ତାହେଲେ ନେବେ, ନହେଲେ ମୁଁ ଏଠି ଡିକମ୍ପୋଜର ପାଣି ମୁଁ ନେଇଛି। ମୋ ପାଖରେ ଗୋମୂତ୍ରର ଅଭାବ ଅଛି, ତେଣୁ ମୁଁ ଏଠି ୱେଷ୍ଟ ଡିକମ୍ପୋଜର ପାଣି ତାକୁ ନେଇଛି। ସିଏ ବି ବହୁତ ଭଲ ୱେଷ୍ଟ ଡିକମ୍ପୋଜର ପାଣି, କିଛି ଅସୁବିଧା ନାହିଁ। ତାକୁ ଆମେ ଦେଲେ ବହୁତ ବଢ଼ିଆ, ମାନେ ଆମର ଯେଉଁ ଅମୃତ ପାଣି ପ୍ରସ୍ତୁତ କରିଛେ, ସେ ଅମୃତ ପାଣି ପ୍ରସ୍ତୁତ କରିବା ପାଇଁ ସେ ବହୁତ ଭଲ। ଏଇଟା ହେଉଛି ମୋର ଗଛ ମୂଳର ମାଟି। ଗଛ ମୂଳର ମାଟି ଆଉ କିଛି ଶୁଖିଲା ପତ୍ର ପକାଇକି ମୁଁ ରଖିଛି ଗୋଟେ ଜାଗାରେ, ତାକୁ ଏଇଥିରେ ଦେଇଦେଇଛି। ସେ ବହୁତ ବଢ଼ିଆ, ମାନେ ଏକରେ ସେ ଗଛ ମାନେ ଏ ଭିତରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ, ସେ ଗଛ ମାନେ ଆମର ଏ ଅମୃତ ପାଣି ପ୍ରସ୍ତୁତ କରିବା ପାଇଁ ବହୁତ ହେଲ୍ପ କରନ୍ତି। ତେଣୁ ଏଇ ଚାରୋଟି ଜିନିଷକୁ ନେଇକି ମୁଁ ଆଜି ଅମୃତ ପାଣି ପ୍ରସ୍ତୁତ କରିଛି। ୟାକୁ ଏମିତି ଭଲରେ ପୁରା ଫେଣ୍ଟି ଦେବେ। ଫେଣ୍ଟି ଦେଇକିରି ଆକୁ 5ରୁ 6 ଦିନ ରଖିଦେବେ। 5ରୁ 6 ଦିନ ରଖିଦେଲେ ଇଏ ପୁରା ବଢ଼ିଆ ସେ ହେଇଯିବ। 5ରୁ 6 ଦିନ ପରେ ଆମେ ୟାକୁ ବ୍ୟବହାର କରିବା। କିନ୍ତୁ ଏଇଟା ତ ବର୍ଷା ଦିନ, ବର୍ଷା ଦିନ ଦେଖିକିରି ବ୍ୟବହାର କରିବେ। ଯେତେବେଳେ ବର୍ଷା ହେଉନଥିବ, 4-5 ଦିନ ବର୍ଷା ହେଇନଥିବ, ମାଟି ଶୁଖିଥିବ, ସେତେବେଳେ ୟାକୁ ବ୍ୟବହାର କରିବେ। କିନ୍ତୁ ପ୍ରତ୍ୟେକ ଦିନ ଏମିତି ଗୋଟିଏ କାଠି ସାହାଯ୍ୟରେ ତାକୁ ଫେଣ୍ଟି ଦେଉଥିବେ। ଫେଣ୍ଟି ଦେଲେ ସେ ଶୀଘ୍ର ଆମର ଅମୃତ ପାଣି ପ୍ରସ୍ତୁତ ହେଇଯିବ ନା ଆମର ଯେଉଁ ସେଇ ଯେଉଁ ଥିବେ ସବୁ, ସେମାନେ ସବୁ ବହୁତ ଭଲ ମାନେ କାମ କରିବେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ ଥିବେ, ସେମାନେ ସବୁ ବହୁତ ଭଲ କାମ କରିବେ। ବର୍ତ୍ତମାନ ଏବେ 4ରୁ 5 ଦିନ ହେଇଗଲାଣି। ଆଜି ପାଗ ଶୁଖିଲା ଥିଲା। ମୁଁ ଯେଉଁଦିନ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଲି, ସେଦିନ ମାଟି ଶୁଖିଲା ଥିଲା। 3-4 ଦିନ ହେଲା ବର୍ଷା ହେଉନଥିଲା, ତେଣୁ ସେଇ ସମୟରେ ମୁଁ ଏଇଟା ଦେଇଛି। ପ୍ରାୟ ପ୍ରତ୍ୟେକ ଗଛରେ ଆମେ ଦେଇପାରିବା। ମୁଁ ଏଠି 10 ଲିଟର ପ୍ରସ୍ତୁତ କରିଛି। ସେଇ 10 ଲିଟରକୁ ମୁଁ 50 ଲିଟରରେ ପରିଣତ କରିଛି। 10 ଲିଟରକୁ 50 ଲିଟର ପରିଣତ କରିକି ପ୍ରତ୍ୟେକ ଗଛରେ ବେଶୀ ନୁହଁ, 100 ml, 200 ml ଦେବେ, ବେଶୀ ଦେବେନି। କାରଣ ବେଶୀ ଦେଲେ ଏଇଟା ବର୍ଷା ଦିନ, ମାଟି ଓଦା ହେଲେ ବେଶୀ ଭଲ ନୁହଁ। ଏମିତିରେ ମାଟି ଓଦା ହେଉଛି, ତେଣୁ 100 ml, 200 ml ଦେବେ, ବେଶୀ ଦେବେନି। ଆପଣ ଚାହିଁଲେ ସପ୍ତାହକୁ ଥରେ ଥରେ ଦେଇପାରିବେ, କିନ୍ତୁ ବେଶୀ ଦେବେନି। ଖରାଦିନ, ଶୀତ ଦିନ ହେଲେ ଆପଣ ଅଧିକ ଦେଲେ ଚଳିବ, କିନ୍ତୁ ଏଇଟା ବର୍ଷା ଦିନ, ମୁଁ ସେଥିପାଇଁ ପ୍ରତ୍ୟେକ ଗଛରେ 100 ml, 200 ml ଲେଖାଏଁ ଦେଉଛି। ପ୍ରତ୍ୟେକ ଗଛରେ, ଆଉ ଯେକୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ। ଫୁଲ ଆସୁନଥିଲେ ଏଇଥିରେ ବହୁତ ସୁନ୍ଦର ଫୁଲ ଆସିବ। ଆପଣ ଥରେ ବ୍ୟବହାର କରନ୍ତୁ, ଦେଖିବେ। ଏଇଥିରେ ଯଦି ଆପଣଙ୍କ ପାଖରେ ପାଚିଲା କଦଳୀ ଥିବ, ପାଚିଲା କଦଳୀ ଯେଉଁମାନେ ପୁରା କଦଳୀ ସଢ଼ି ଯାଇଥିବ, ସେଇ ପାଚିଲା କଦଳୀକୁ ଚକଟିକି ଯଦି ଏଥିରେ ମିଶାଇ ଦେବେ, ତାହେଲେ ଆହୁରି ବି ଭଲ ହେବ। ମୁଁ ଏଥିରେ ମାନେ ପାଚିଲା କଦଳୀ ବଦଳରେ କଦଳୀ ଚୋପାରୁ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିଲି, ସେଥିରୁ କିଛି ମିଶାଇ ଦେଇଛି। ୟାକୁ ବ୍ୟବହାର କରିବା ଦ୍ୱାରା ଆମର ପ୍ରତ୍ୟେକ ଗଛରେ, ଏଇଠି ଯେତେ ଫୁଲ ଗଛ ହେଉ, ଯେତେ ଫଳ ଗଛ ହେଉ, ବାଇଗଣ, ଭେଣ୍ଡି, ଲଙ୍କା, ଯେତେ ଯାହା ଆମର ଫଳ ଜାତୀୟ ଗଛ ହେଉ, ଫୁଲ ଜାତୀୟ ହେଉ କିମ୍ବା ପନିପରିବା ଗଛ ହେଉ, ପ୍ରତ୍ୟେକ ଗଛରେ ଆପଣ ଏହାକୁ ଦେଇପାରିବେ। ଲେମ୍ବୁ ଗଛ ହେଉ, ପ୍ରତ୍ୟେକ ଗଛରେ ଦେଇପାରିବେ। ଦେଇପାରିଲେ ଏ ପୁରା ଯଦି ଆପଣ ଏଇ ପ୍ରସ୍ତୁତ ପାଣି 15 ଦିନକେ ଥରେ ଗଛରେ ଦେବେ, ତାହେଲେ ବହୁତ ବଢ଼ିଆ। ଆମେ ତ ଖାଲି ୟାକୁ ଦେବାନି, ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛେ, କିନ୍ତୁ ମଝିରେ ମଝିରେ 15 ଦିନରେ ଥରେ ଥରେ ଏଇ ଅମୃତ ପାଣି ବା ଜୀବାମୃତ ଆମେ ଯଦି ଘରେ ପ୍ରସ୍ତୁତ କରିକି ଦେବା, ତାହେଲେ ଅଳ୍ପ ଖର୍ଚ୍ଚରେ ଇଏ ମାନେ ପୁରା ମାନେ ଜିରୋ ବଜେଟ୍ରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହେଉଛି। ୟାକୁ ଅଳ୍ପ ଖର୍ଚ୍ଚରେ ଆମେ ବଗିଚାରେ ଗଛ ଲଗାଇ ପାରିବା ନା ଗଛ ପାଇଁ ସାର ପ୍ରସ୍ତୁତ କରିପାରିବା। ଯେତେବେଳେ ଏଇ ପାଣି ଦେବା, ଦେଖିବେ ମାଟିକୁ ଦେଖିବେ, ମାଟି ପୁରା ଶୁଖିଲା ଥିବ। ମାଟି ପୁରା ଶୁଖିଲା ଥିଲାବେଳେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟିକୁ ଦେବା। ଯଦି ଗଛରେ ଫୁଲ କଢ଼ ଆସୁନଥିବ କିମ୍ବା ଆସିଥିବ, ଯେକୌଣସି ସମୟରେ ଆମେ ଆକୁ ଦେଇପାରିବା। ଗଛ ଛୋଟରୁ ବଡ଼ ହେଲା ଯାଏ ପ୍ରତ୍ୟେକ ସମୟରେ ଦେବା। କିନ୍ତୁ ଯେତେବେଳେ ଗଛ ଛୋଟ ଥିବ, ସେତେବେଳେ ତା'ର ପରିମାଣ କମ୍ ଦେବା। ଯଦି ଗଛ ବଡ଼ ଗଛ ଥିବ, ତାହେଲେ ତା'ର ପରିମାଣ ଅଧିକ ଦେବା। ଏଇଠି ମୋର ଏଇଟା ଅପରାଜିତା ଫୁଲ। ପ୍ରତ୍ୟେକ ଗଛରେ ମୁଁ କହିଛି, ପ୍ରତ୍ୟେକ ଗଛରେ ଆମେ ଦେଇପାରିବା। ପ୍ରତ୍ୟେକ ଗଛରେ ଦେଲେ ଅଧିକ ଫୁଲ ଆଉ ଫଳ ପାଇବ, କିନ୍ତୁ ତା'ର କ୍ୱାଣ୍ଟିଟି ଅନୁସାରେ ଦେବେ। ଯେଉଁ ଗଛ ଯେତିକି ମାଟିରେ ଲାଗିଥିବ, ସେଇ ମାଟିର ପରିମାଣ ଅନୁସାରେ ଆପଣ ଦେବେ। ଯଦି ଛୋଟ ଅଳ୍ପ ମାଟିରେ ଲାଗିଥିବ ଗୋଟେ ଗଛ, ତାହେଲେ ଅଳ୍ପ ଦେବେ। ଯଦି ବହୁତ ମାଟିରେ ଲାଗିଥିବ, ତାହେଲେ ବହୁତ ମାଟିରେ ଲାଗିଥିଲେ ବହୁତ ମାନେ 1 ଲିଟର ପାଖାପାଖି ଦେଲେ ଚଳିବ। କିନ୍ତୁ ମୁଁ ପ୍ରତ୍ୟେକ ଗଛରେ 100 ml, 200 ml ଲେଖାଏଁ ଦେଉଛି, କାରଣ ଏଇଟା ବର୍ଷା ଦିନ। ବର୍ଷା ଦିନ ସକାଶେ ମୁଁ ବେଶୀ ମାନେ ଏଇଥିରେ ପାଣି ମିଶାଇନି। ପାଣି ନ ମିଶାଇକିରି ମୁଁ ପ୍ରାୟ 10 ଲିଟର ମୋର ଯେଉଁ ହେଇଥିଲା, ମୁଁ 10 ଲିଟରରେ ଅଳ୍ପ ପାଣି ମିଶାଇକି ମୁଁ ସବୁଥିରେ ଅଳ୍ପ ଅଳ୍ପ କରି ଦେଇଦେଉଛି। କାରଣ ଆମେ ଅଧିକ ପାଣି ଦେଇକି କଲେ ବର୍ଷା ଦିନ ଯଦି ବର୍ଷା ହେଲା ବୋଲେ ସେଗୁଡ଼ିକ ନଷ୍ଟ ହେଇଯିବ। ଏଇଠି ଦେଖନ୍ତୁ ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛରେ ମୋର ଫୁଲ କଷି ବର୍ତ୍ତମାନ ଗୋଟେ ମୁଥ ଫଳି ସାରିଲାଣି, ପୁଣି ଆଉ ଗୋଟେ ମୁଥ ଫଳିବାକୁ ଯାଉଛି। ଏହି ସମୟରେ ମୁଁ ଯଦି ସେଇ ଅମୃତ ପାଣି ଦେଇଦେବି, ଗଛ ଏକରେ ଫ୍ରେଶ୍ ରହିବ ନା ଫୁଲ ଫଳ ଆସିବାରେ ବହୁତ ସାହାଯ୍ୟ କରିବ। ଯଦି ଫୁଲ ଫୁଟୁନଥିବ, ତାହେଲେ ୟାକୁ ବ୍ୟବହାର କଲେ ଗଛରେ ଫୁଲ କଷି ବି ଆସିବ। ୟାର ବି ଶୁଖିଲା ଖତ ପ୍ରସ୍ତୁତ କରୁଛନ୍ତି। ଯଦି ଶୁଖିଲା ଖତ ୟାର ଥିବ, ଏଇ ଜୀବାମୃତର ବି ଶୁଖିଲା ଖତ ପ୍ରସ୍ତୁତ ହେଉଛି। ଯଦି ଆପଣଙ୍କ ପାଖରେ ଶୁଖିଲା ଖତ ଥିବ, ତାହେଲେ ତାକୁ ବି ମୁଠେ ମୁଠେ ଆପଣ ବ୍ୟବହାର କରିପାରିବେ। ଯଦି ଶୁଖିଲା ଖତ ନଥିବ ଆପଣଙ୍କ ପାଖରେ, ତାହେଲେ ଇଏ ମଝିରେ ମଝିରେ ଇଏ ପୁରା ଫ୍ରେଶ୍ ଗୋବରରେ ପ୍ରସ୍ତୁତ ହେଇଛି। ପ୍ରାୟତଃ ଆମେ ଭାବେ ଫ୍ରେଶ୍ ଗୋବରରେ ପୋକ ହେବେ କିମ୍ବା ଗଛ ପାଇଁ ଖରାପ, କିନ୍ତୁ ଇଏ କୌଣସି ଗଛ ପାଇଁ ଖରାପ ନୁହଁ। ଆମେ ଏଥିରେ ଗୋମୂତ୍ର ଦେଲେ, ଗୋମୂତ୍ର ବଦଳରେ ମୁଁ ଏଇଠି ୱେଷ୍ଟ ଡିକମ୍ପୋଜର୍ ପାଣି ଦେଇଛି। ଆପଣ ଦେଇପାରିବେ ୱେଷ୍ଟ ଡିକମ୍ପୋଜର୍ ପାଣି। ୱେଷ୍ଟ ଡିକମ୍ପୋଜର୍ ପାଣି କିପରି ପ୍ରସ୍ତୁତ ହୁଏ, ମୁଁ ଗୋଟେ ଭିଡ଼ିଓ କରିଛି। ଆପଣ ତାକୁ ଦେଖିକିରି ବି ପ୍ରସ୍ତୁତ କରିକି ଗଛମାନଙ୍କରେ ଦେଇପାରିବେ। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲାବେଳେ ଯଦି ଆମେ ସେଇ ୱେଷ୍ଟ ଡିକମ୍ପୋଜର୍ ପାଣି ଦେଇକରି ପ୍ରସ୍ତୁତ କରିବା, ତାହେଲେ ସେଥିରେ ସ୍ମେଲ୍ ହେବନି କି ପୋକ ହେବନି ନା ଶୀଘ୍ର କମ୍ପୋଷ୍ଟ ପରିଣତ ହୋଇଯିବ। ଯେଉଁ କମ୍ପୋଷ୍ଟ ପରିଣତ ହେବାକୁ ଆମକୁ 3ରୁ 4 ଦିନ ଲାଗିବ, ସେଇଥିରେ କମ୍ପୋଷ୍ଟ ପରିଣତ ହେବାକୁ ଆମେ 3ରୁ 4 ଦିନ ଲାଗିବ, ସେ ଗୋଟିଏ ଦିନରେ 24 ଘଣ୍ଟାରେ ପ୍ରସ୍ତୁତ ହୋଇଯିବ। ତେଣୁ ୱେଷ୍ଟ ଡିକମ୍ପୋଜର୍ ପାଣି ଯଦି ଆପଣଙ୍କ ଘରେ ନଥିବ, ତାହେଲେ ତାକୁ ବି ରଖନ୍ତୁ, ଦେଖିବେ ଗଛ ପାଇଁ ବହୁତ ଭଲ। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲାବେଳେ ଆପଣ ୱେଷ୍ଟ ଡିକମ୍ପୋଜର୍ ପାଣି ଦେଇକି କରିବେ, ତାହେଲେ ବି ବହୁତ ଭଲ। ଏଇଠି ମୁଁ ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଗଛରେ ବି ପ୍ରତ୍ୟେକ ଭେଣ୍ଡି ଗଛରେ ଫୁଲ କଷି ଆସିବା ପାଇଁ ଇଏ ପାଇଁ ଏଇଥିରେ ବି 15 ଦିନରେ ଥରେ ଗଛ ଫଳ ଧରିଥିଲେ ଦିଅନ୍ତୁ, ନ ଧରିଥିଲେ ମଧ୍ୟ ଦିଅନ୍ତୁ। ଯଦି ଅତି ଛୋଟ ଗଛ ହେଇଥିବ, ତାହେଲେ ଅଳ୍ପ ଅଳ୍ପ ଦେବେ। କିନ୍ତୁ ସବୁ ଗଛ ପାଇଁ ଇଏ ଅମୃତ ପାଣି ମୁଁ କହିଛି। ଇଏ ଅମୃତ ପାଣିରେ ଗଛରେ ଫୁଲ କଷି ଆସୁନଥିଲେ ବି ଆସିବ। ଯଦି ଏବେ ଚାହୁଁଥିବେ ଭେଣ୍ଡି ଗଛ ଲଗାଇବା ପାଇଁ, ଏବେ ବି ଭେଣ୍ଡି ଗଛ ଲଗାଇ ପାରିବେ। ଏଇଟା ଅଗଷ୍ଟ ମାସ ଆସୁଛି। ଅଗଷ୍ଟ ମାସ ବେଳକୁ ମଧ୍ୟ, ଏଇ ଜୁଲାଇ ଲାଷ୍ଟ ଆଉ ଅଗଷ୍ଟ ମାସ ବେଳକୁ ଯଦି ଭେଣ୍ଡି, କଲରା, ଜହ୍ନି ଲଗାଇ ପାରିବେ, ତାହେଲେ ବି ବହୁତ ବଢ଼ିଆ ହେବ। ଠିକ୍ ସେପ୍ଟେମ୍ବର ଲାଷ୍ଟ ବେଳକୁ ଆପଣ ବଗିଚାରୁ ଫଳ ତୋଳିକି ଖାଇବେ। ତେଣୁ ଯଦି ଲଗେଇ ନଥିବେ, ତାହେଲେ ଲଗାନ୍ତୁ। ଶିମ୍ବ ଗୋଟିଏ ବହୁତ ଭଲ ଜିନିଷ। ଯଦି ଲଗେଇ ନଥିବେ ଶିମ୍ବ, ତାହେଲେ ଶିମ୍ବ ବି ଲଗାନ୍ତୁ। ଏଇଠି ମୋର ଏଇଠି ବଗିଚାରେ ମୁଁ ଲଗେଇଛି ଯାହା ଗଛ। ଯଦି ଆପଣ ଛୋଟ ପରିବାରଟେ ହେଇଥିବ, ସେତେବେଳେ ଅଳ୍ପ ଅଳ୍ପ ଗଛ ଲଗାନ୍ତୁ। ଅଳ୍ପ ଭେଣ୍ଡି, ଅଳ୍ପ ଜହ୍ନି, ଅଳ୍ପ କଲରା, ଏମିତି ଅଳ୍ପ ଅଳ୍ପ ଗଛ ଲଗାଇଲେ ଆମେ ବଗିଚାରୁ ପ୍ରତ୍ୟେକ ସମୟରେ, ମାନେ ପ୍ରତି ମାସରେ ଆମେ ଫ୍ରେଶ୍ ପନିପରିବା ପାଇପାରୁଥିବା।
ତେଣୁ ଏଇ ପ୍ରୋସେସ୍ରେ ଆପଣ ଏଇ ଅମୃତ ପାଣି ପ୍ରସ୍ତୁତ କରନ୍ତୁ ନା ପ୍ରତ୍ୟେକ ଗଛରେ ଦିଅନ୍ତୁ, ଦେଲେ ଗଛରେ ଅଧିକ ଫୁଲ ଫଳ ଆସିବ। ଏଇଠି ମୋର ଏଇଟା ମଲ୍ଲି ଗଛ, ମୁଁ ଏଇଥିରେ ବି ଦେଉଛି, କାରଣ ଇଏ ମାନେ ଏପର୍ଯ୍ୟନ୍ତ ବି ଫୁଲ କଷି ଆସୁଛି। ଆମେ ୟାର ଡାଳ କାଟି ଦେଇକିରି ଯଦି ପୁଣି ଗଛରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବା, ତାହେଲେ ବି ଏଥିରେ ଫୁଲ ଫଳ ଆସିବ। ଏଇଠି ମୋର ଯେଉଁ ଆଲୋଭେରା ଗଛ, ଆଲୋଭେରା ଗଛ ମୋର ପ୍ରତ୍ୟେକ ମାନେ ବଗିଚାରେ କେତେ 10 ଲିଟର ପାଣି ଦେଇଥିଲି। 10 ଲିଟର ଯେଉଁ ଜୀବାମୃତ ପ୍ରସ୍ତୁତ କରିଥିଲି, ସେଇଥିରୁ ଆପଣ 1 2 ଲିଟର ରଖିଦେବେ। ରଖିଦେଲେ କାରଣ ସେଇଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ସିଏ ଅନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାରେ ବହୁତ ହେଲ୍ପ କରିବେ। ତେଣୁ ମୁଁ ସେଇଥିରୁ 2 ଲିଟର ଖଣ୍ଡେ ରଖିଦେଇକରି 7ରୁ 8 ଲିଟର ପାଣି ପ୍ରାୟ ପ୍ରତ୍ୟେକ ଗଛରେ ମୁଁ ବ୍ୟବହାର କରୁଛି। ଆପଣ ସେଇ ଯେଉଁ 2 ଲିଟର ପାଣି ରଖିଥିବେ, ସେଥିରେ ଯଦି ଶୁଖିଲା ଖତ ପ୍ରସ୍ତୁତ କରୁଥିବେ, ଶୁଖିଲା ଖତରେ ବି ସେଥିରୁ ହାଫ୍ ହାଫ୍ ଲିଟର ଦେଇଦେଲେ ସେ ବହୁତ ବଢ଼ିଆ ଶୀଘ୍ର କମ୍ପୋଷ୍ଟ ହେଇଯିବ ନା ଏଇଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ସେଗୁଡ଼ିକ ସବୁ ମିଶିକିରି ତାକୁ ଅଧିକ ଶକ୍ତିଶାଳୀ କରିଦେବେ। ତେଣୁ ଶୁଖିଲା ଖତ, ପତ୍ର ଖତ ୟା ପାଇଁ ବି ବହୁତ ଭଲ। ପତ୍ର ଖତ ଯଦି ପ୍ରସ୍ତୁତ କରୁଥିବେ, ସେଇ ପତ୍ର ଖତରେ ଏଇ ପାଣିରୁ ଯଦି 2-3 ଲିଟର ଛିଞ୍ଚି ଦେବେ, ତାହେଲେ ବହୁତ ଭଲ ତା ପାଇଁ, ଶୀଘ୍ର କମ୍ପୋଷ୍ଟ ହେଇଯିବ ନା ଆମର କମ୍ପୋଷ୍ଟ ବି ଶକ୍ତିଶାଳୀ ହେଇଯିବ। ମୁଁ ଏଇଠି କିଛି ଲଗେଇଛି, କାକୁଡ଼ି ଗଛ ତ ଲଗେଇଥିଲି, ତା ମୂଳରେ ଏଠି ଶିମ୍ବ ଗଛ ଲଗେଇଛି। ସେଇ ଶିମ୍ବ ଗଛରେ ବି ମୁଁ କିଛି ଦେଇଛି। ଯଦି ଶିମ୍ବ ଲଗେଇ ନଥିବେ ଆପଣ, ଏବେ ଲଗେଇ ଦିଅନ୍ତୁ, କାରଣ ଶିମ୍ବ ଲଗେଇବା ସିଜନ୍ ଯାଉଛି ଏଠି। ଶିମ୍ବ ଏଇ ରଥ ପରେ ଆଉ ଲଗେଇ ହୁଏନି, ମାନେ ଅଗଷ୍ଟ ମାସ ବେଳକୁ ବେଶୀ ବର୍ଷା ହେଇଥାଏ, ସେଇ ସମୟରେ କିଛି ଗଛ ଲଗେଇ ହେଇନଥାଏ। ଯଦି ଅଗଷ୍ଟ ମାସରେ ଆପଣ ଭେଣ୍ଡି, ଜହ୍ନି, କଲରା ଏଗୁଡ଼ା ଲଗେଇବାକୁ ଚାହୁଁଥିବେ, ତାହେଲେ ଚାରା ପ୍ରସ୍ତୁତ କରିକି ଲଗାନ୍ତୁ, ବହୁତ ଭଲ ହେବ। ମୁଁ ଏଠି ପ୍ରତ୍ୟେକ ଗଛରେ ମୋର ଭେଣ୍ଡି, ବାଇଗଣ, ଲଙ୍କା, ପ୍ରତ୍ୟେକ ଗଛରେ ମୁଁ ଏଇ ଅମୃତ ପାଣିକୁ ଆଜି ଗଛରେ ଦେଉଛି। ଗଛରେ ଦେବାର ଠିକ୍ 4ରୁ 5 ଦିନ ପରେ ଆପଣ ରେଜଲ୍ଟ ଦେଖିବେ। ଗଛରେ ଯଦି ଫୁଲ କଷି ଆସୁନଥିବ, ତାହେଲେ ଆସିବ, ଗଛ ଗ୍ରୋଥ୍ ହେବ ନା ଗଛର ଚେର ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ପ୍ରୋସେସ୍ରେ ଆପଣ ଗଛମାନଙ୍କରେ ଏଇ ଅମୃତ ପାଣି ଦେବା ପାଇଁ। ମୁଁ କହିଦେଉଛି ପୁଣି ଆଉ ଥରେ ଅମୃତ ପାଣି କେମିତି ପ୍ରସ୍ତୁତ କରିବା। ଆପଣ ଫ୍ରେଶ୍ ଗୋବର, ଫ୍ରେଶ୍ ଗୋବର ମାନେ 1-2 ଦିନର ହେଲେ ଚଳିବ, 2 ଦିନର ହେଲେ ଚଳିବ। ସେଇ ଗୋବର ଯଦି 1 କିଲୋ ନେବେ, ତାହେଲେ 5ରୁ 6 ଲିଟର ପାଣି ନେବେ। ସେଥିରେ ବେସନ ବି ହାଫ୍ କିଲୋ ନେବେ, ବେସନ ହାଫ୍ କିଲୋ ନେବେ, ଗୁଡ଼ 100 ଗ୍ରାମ ନେବେ। ଆଉ ଯଦି ଗାଈ ମୁତ ଆପଣଙ୍କ ପାଖରେ ଥିବ, ଗାଈ ମୁତ 1 ଲିଟର ନେବେ। ଯଦି ଗାଈ ମୁତ ନଥିବ, ୱେଷ୍ଟ ଡିକମ୍ପୋଜର୍ ପାଣି ଥିବ, ତାହେଲେ ବି 1 ଲିଟର ନେଇପାରିବେ। ଯଦି ୱେଷ୍ଟ ଡିକମ୍ପୋଜର୍ ପାଣି ନଥିବ, ତାହେଲେ ଆପଣ ଗୁଡ଼, ଅଧିକ ପରିମାଣର ଗୁଡ଼ ଦେଇକରି ତାକୁ ବ୍ୟବହାର କରିପାରିବେ। ୟାକୁ ପ୍ରସ୍ତୁତ କରିକି ଆମେ ପ୍ରତ୍ୟେକ